ନା, ଆମର ଏଠି ଗୋଟେ ଅଫିସ୍ ତିଆରି ହେବ, ସେଠି ଉଦ୍ଘାଟନ ହେବ, ତମମାନେ ଘର ଲୋକ ରହିବନି। ହଁ, ଆସି ତ 3 ଦିନ କହିକିରି ଘର ଭାଙ୍ଗି ଦେଇଗଲେ। କହିଲେ ଆମେ ତୁମକୁ ଥଇଥାନ କରିବୁ। ଏବେ ଥଇଥାନ କରୁନାହାନ୍ତି। ଥଇଥାନ ଯଦି କରିବେ, ଲକ୍ଷ ଦେଢ ଲକ୍ଷ ଟଙ୍କା ମାଗୁଛନ୍ତି। ଦେଢ ଲକ୍ଷ ଟଙ୍କା ଆମେ କେଉଁଠୁ ଆଣିବୁ? କେଉଁଠୁ ଆଣିକି ଥଇଥାନ ହେବୁ ଆମେ? ଆମେ ତ ଦୋକାନୀ ଖଟିଖିଆ ଲୋକ ନା ଆମେ।
ସବୁ ପ୍ରମାଣ ଥାଇ ବି?
ସବୁ ପ୍ରମାଣ ଅଛି ଆମ ପାଖରେ। ସବୁ ପ୍ରମାଣ ଥାଇକିରି ଆମର ଏଇନା ଆମେ ରାସ୍ତାରେ ବଇଛୁ।
ସୁଭଦ୍ରା ଯୋଜନାରେ ଟଙ୍କା ଦେଲେ?
ହଁ, ସୁଭଦ୍ରା ଯୋଜନାରେ ଦେଲେ। ଏବେ କହୁଛନ୍ତି ଦେଢ ଲକ୍ଷ ବାନ୍ଧ, ଦେଢ ଲକ୍ଷ ବାନ୍ଧିଲେ ଆମେ ଘର ଦେବୁ, ନହେଲେ ଦେବୁନି।
ଆପଣଙ୍କୁ କାଲି ଯେତେବେଳେ ଆସିଥିଲେ, ନୋଟିସ୍ କିଛି ଦେଇଥିଲେ?
ନୋଟିସ୍ କିଛି ନାହିଁ, ଖାଲି ଆସି କହିଦେଇ ଗଲେ ଘର ଖାଲି କର। ଆମେ କହିଲୁ କ'ଣ ହଠାତ୍ ଘର ଖାଲି କରିବାକୁ କହୁଛ? ନା, ଆମର ଏଠି ଗୋଟେ ଅଫିସ୍ ତିଆରି ହେବ, ସେଠି ଉଦ୍ଘାଟନ ହେବ, ତମମାନେ ଘର ଲୋକ ରହିବନି, ଏ ଘର ରହିବନି କହିଲେ ଆସିକି ତ। ତାପରେ ଗାଡ଼ି ଆସିକି ଭାଙ୍ଗିଦେଲେ ସାଙ୍ଗେ ସାଙ୍ଗେ। ଆଉ ଅନୁରୋଧ କରିକିରି ଆମେ ତାଙ୍କୁ ଟାଇମ୍ ମାଗିଲୁ, ଆମକୁ ଗୋଟେ ଦିନ ଟାଇମ୍ ଦିଅ, ଆମେ ଜିନିଷ ଖାଲି କରିଦେବୁ। ଜିନିଷ କରିକିରି ଖାଲି କରିବା ଦେଇ ତାପରେ ଆସିକିରି ଆଲାଉନ୍ସ କରିଦେଲେ ବିଏମ୍ସି। ବିଏମ୍ସି ଆଲାଉନ୍ସ କରିଦେଲେ, ସରକାର ଜାଗା ଯିଏ ଜବରଦଖଲ କରୁଛ ନିଜ ଜିନିଷ ଦାୟିତ୍ୱରେ କାଢ଼ି ଦିଅନ୍ତୁ, ଭାଙ୍ଗିଗଲେ ସରକାର ଦାୟୀ ନୁହଁ। ଏବେ ଯେମିତି କାଢ଼ି କୁଢ଼ି ଦେଲେ, କହିଲେ କ'ଣ ପାଇଁ ତୁମେ ଜିନିଷ କାଢ଼ିଲ? ଆମ ଲୋକ ଆସିକି ତୁମ ଜିନିଷ କାଢ଼ିଥାନ୍ତେ, ତୁମ ଥଇଥାନ କରିଥାନ୍ତେ।
ବର୍ତ୍ତମାନ କ'ଣ ସମାଧାନ ଚାହୁଁଛନ୍ତି? ବର୍ତ୍ତମାନ ତ ରାସ୍ତାରେ ବସୁଛନ୍ତି।
ରାସ୍ତାରେ ବସିବୁ, ଯେପର୍ଯ୍ୟନ୍ତ ଆମକୁ ଘର ମିଳିନାହିଁ ଆମେ ସେ ପର୍ଯ୍ୟନ୍ତ ରାସ୍ତାରେ ବସିବୁ।
ଆଶା ଅଛି ବିଏମ୍ସି ଆଉ ବିଧାୟକ?
ବିଧାୟକ ଆମକୁ, ଆମର ଆଶା ଅଛି, ଆମକୁ ଆମ ବିଧାୟକ ଆମକୁ ସାହାଯ୍ୟ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।